ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଅଭିନନ୍ଦନ। ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ସାହିତ୍ୟ ବହି ରହିଛି, ସାହିତ୍ୟ ବହିର ଏକ ପଦ୍ୟ ଆଜି ଆମେ ପଢ଼ିବା। ସେ ପଦ୍ୟଟି ହେଉଛି ଶିକ୍ଷା ଦୀକ୍ଷା। ତାର ଲେଖକ ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ତେଣୁ ଗଣକବି ବୈଷ୍ଣବ ପାଣି 1882 ମସିହା କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଠାପଦାଠାରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ପ୍ରତିଭା ଆଉ ସାଧନା ବଳରେ ଅନେକ ଗୀତିନାଟ୍ୟ, ଭଜନ, ଜଣାଣ, ପାଲା ଆଦି ରଚନା କରିଥିଲେ। ତାଙ୍କ ରଚନାରେ ଲାଳିତ୍ୟ ଆଉ ମାଧୁର୍ଯ୍ୟ ସହିତ କଥିତ ଭାଷା ଗୁଡ଼ିକର ସଂଯୋଜନା ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ତେଣୁ ସେ ଓଡ଼ିଆ ସାହିତ୍ୟର ଗଣକବି ଭାବରେ ମଧ୍ୟ ପରିଚିତ। ତାଙ୍କ ଲେଖନୀ ଗୁଣରେ ଅନେକ ଗୁଡ଼ିଏ ଲେଖା ମଧ୍ୟ ସେ ଲେଖି ଯାଇଛନ୍ତି। ସେଗୁଡ଼ିକ ମଧ୍ୟରେ ମେଘନାଦ ବଧ, ରଙ୍ଗସଭା, ପ୍ରହ୍ଲାଦ ଚରିତ, ରାମ ବନବାସ, ଦକ୍ଷ ଯଜ୍ଞ, କର୍ଣ୍ଣବଧ, ଅଭିମନ୍ୟୁବଧ, କୀର୍ତ୍ତିବୀର୍ଯ୍ୟ ସଂହାର ଇତ୍ୟାଦି ପୁସ୍ତକ ଗୁଡ଼ିକ ରହିଛି। ଏହି କବିତାରେ ପିତୃଭକ୍ତି, ଭ୍ରାତୃସ୍ନେହ, ନାରୀର ପତି ପ୍ରତି ଭକ୍ତିଭାବ, ପୁତ୍ର ସ୍ନେହ, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା, ଭାଗବତ ପ୍ରେମର ମହିମା ଆଦି ବର୍ଣ୍ଣନା ହୋଇଛି।
ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼।
ଆମେ ପଦ୍ୟରେ ଦେଖିବା କ'ଣ କଠିନ ଶବ୍ଦ ରହିଛି। ପ୍ରଥମ ଅଛି ଦୀକ୍ଷା। ଦୀକ୍ଷା ଅର୍ଥ ହେଉଛି କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ, ଉପଦେଶ। ତାପରେ ଅଛି ନରେ। ନରେ ଅର୍ଥ ହେଉଛି ଲୋକମାନେ। ତେଣୁ ଆମେ ଏଇ ଯେଉଁ ଦୁଇଟି ପଦ୍ୟ ଆମେ ପାଠ କଲେ ତାହାର ଅର୍ଥ ମୁଁ କହୁଛି। ଅଛି ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତେଣୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଉଛନ୍ତି ପିତୃଭକ୍ତିର ଜ୍ୱଳନ୍ତ ଉଦାହରଣ। ପିତୃ ସତ୍ୟ ପାଳନ କରିବାକୁ ସେ 14 ବର୍ଷ ବନଗମନ କରିଥିଲେ। ରାଜା ହେବା ପାଇଁ ସେହି ସମୟରେ ସମସ୍ତ ପ୍ରସ୍ତୁତି ସରିଥିଲେ ମଧ୍ୟ ସେ ପିତାଙ୍କ ସତ୍ୟରକ୍ଷା ଉପରେ ଗୁରୁତ୍ୱାରୋପ କରି ବନଗମନ କରିଥିଲେ। ତେଣୁ ପିତୃସତ୍ୟ ପାଳନ କରିବା ଥିଲା ତାଙ୍କ ଜୀବନର ବ୍ରତ। ତେଣୁ ଗଣକବି ବୈଷ୍ଣବ ପାଣି ପୁରୁଷୋତ୍ତମ ଶ୍ରୀରାମଙ୍କ ପରି ପିତୃଭକ୍ତ ହେବାକୁ ପରାମର୍ଶ ଦେଇଛନ୍ତି। ପିତାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ଯଦି ଭିକ୍ଷାବୃତ୍ତି କରିବାକୁ ପଡ଼େ, ତାହେଲେ ସେଥିରେ ଦ୍ୱିଧାବୋଧ ପ୍ରକାଶ କରିବା ନାହିଁ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତେଣୁ ଆମେ ଦେଖିବା ଅଯୋଧ୍ୟାର ରାଜ ପରିବାର ମଧ୍ୟରେ ଭାଇ ଭାଇ ମଧ୍ୟରେ ଅତୁଟ ସ୍ନେହ ବନ୍ଧନ ରହିଥିଲା। ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କୁ କନିଷ୍ଠ ଭ୍ରାତା ଭରତ ଓ ଲକ୍ଷ୍ମଣ ଆଜ୍ଞାବହ ଭାବରେ ସେବା କରି ଆସୁଥିଲେ। ରାମ ବନଗମନକୁ ବାହାରିବାରୁ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ରାମଚନ୍ଦ୍ରଙ୍କୁ ବନରୁ ଫେରାଇ ଆଣିବା ପାଇଁ ଭରତ ମଧ୍ୟ ବନକୁ ଗମନ କରିଥିଲେ। କିନ୍ତୁ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାର ଯେଉଁ ଦୃଢ଼ ପ୍ରତିଜ୍ଞା ନେଇଥିଲେ, ସେ ପ୍ରତିଜ୍ଞାରୁ କେବେ ହେଲେ ବିଚ୍ୟୁତ ହେଇନଥିଲେ। ଶେଷରେ ହେ ରାମଙ୍କ ଠାରୁ ତାଙ୍କ ପାଦୁକା ଦ୍ୱୟକୁ ଆଣି ସାଧାରଣ ଜୀବନଯାପନ କରି ଭରତ ସିଂହାସନରେ ପାଦୁକାକୁ ସ୍ଥାପନ କରି ସେ ରାଜ୍ୟ ଶାସନ କରିଥିଲେ। ତେଣୁ ଏଠି କବି କହିଛନ୍ତି, ବୃଥା ଅହଙ୍କାରରେ ମନୁଷ୍ୟ କେବେ ହେଲେ ପଡ଼ ନାହିଁ।
ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼।
ତେଣୁ ଆମେ ଏଠି ଏଇ ଯେଉଁ ପଦ୍ୟ ଦୁଇଟିରେ ଆମେ କଠିନ ଶବ୍ଦ ଦେଖିବା। ପ୍ରଥମ ଅଛି ପତିବ୍ରତା।
ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତା ହୋଇ ଭକ୍ତି କରେ, ସେ ହେଉଛନ୍ତି ପତିବ୍ରତା। ତେଣୁ ଏଠି ସୁଯଶ, ସୁଯଶ ଅର୍ଥ ହେଉଛି ଭଲ ଯଶ ଲାଭ କରିବା। ତାପରେ ଅଛି ଗୂଢ଼। ଗୂଢ଼ ଅର୍ଥ ହେଉଛି ଅପ୍ରକାଶିତ, ଗୁପ୍ତ, ପ୍ରଗାଢ଼ ଆଉ ରହସ୍ୟପୂର୍ଣ୍ଣ। ତେଣୁ ଆମେ ଏଇ ପଦ୍ୟଟିର ଅର୍ଥ ଆମେ ଜାଣିନେବା। ତେଣୁ ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ତେଣୁ ସୀତା ଥିଲେ ମିଥିଳା ରାଜ୍ୟର ରାଜା ଜନକଙ୍କର କନ୍ୟା ଓ ଅଯୋଧ୍ୟା ରାଜ୍ୟର ରାଜା ଦଶରଥଙ୍କର ପୁତ୍ରବଧୂ। ମାତ୍ର ସ୍ୱାମୀ ପିତୃସତ୍ୟ ପାଳନ କରିବା ପାଇଁ ଯେତେବେଳେ ବନଗମନ କରୁଥିଲେ, ତାଙ୍କ ସହିତ ମାତା ସୀତା ମଧ୍ୟ ବନଗମନ କରିଥିଲେ। ସ୍ୱାମୀଙ୍କୁ ଛାଡ଼ି ରାଜପୁରୀର କୌଣସି ସୁଖକୁ ଗ୍ରହଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିନଥିଲେ, ବରଂ ପତିବ୍ରତା ଧର୍ମ ପାଳନ କରିବା ପାଇଁ ସେ ବନଗମନ କରିଥିଲେ। ତେଣୁ ଏଠି କବି ସୀତାଙ୍କ ପରି ପତିବ୍ରତା ହେବାକୁ ପରାମର୍ଶ ଦେଇଛନ୍ତି। ଯଦି ମହିଳାମାନେ ପତିବ୍ରତା ହେବେ, ତାହେଲେ ସେମାନେ ଯଶସ୍ୱିନୀ ହେଇପାରିବେ ବୋଲି କବି ଏଠି ଉପଦେଶ ଛଳରେ କହିଛନ୍ତି। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ଗଡ଼। ତେଣୁ ଅଯୋଧ୍ୟାର ନରେଶ ଦଶରଥ ତାଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ଦଶରଥ ପୁତ୍ର ସ୍ନେହରେ ଅନ୍ଧ ହୋଇ ନିଜର ସତ୍ପଥରୁ ଦୂରେଇ ଯିବାକୁ ଚାହୁଁଥିଲେ। ମାତ୍ର ରାମଚନ୍ଦ୍ର ପିତାଙ୍କ ସତ୍ୟରକ୍ଷା କରିବା ପାଇଁ ବନଗମନ କରିଥିଲେ। ପୁରୁଷୋତ୍ତମ ଶ୍ରୀରାମ ବନକୁ ଯିବା ପରେ ଦଶରଥ ପୁତ୍ର ଶୋକରେ ମ୍ରିୟମାଣ ହୋଇ ପ୍ରାଣତ୍ୟାଗ କରିଥିଲେ।
ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଚଢ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼।
ମାୟା, ମାୟା ଅର୍ଥ ହେଉଛି ଭ୍ରାନ୍ତି ବା ଛଳନା, ମୋହ ଅର୍ଥ ହେଉଛି ଆସକ୍ତି, ଚିତ୍ତ ଅର୍ଥ ହେଉଛି ମନ। ତେଣୁ ଏହି କବିତାରେ କବି କହିଛନ୍ତି, ଏହି ସଂସାରରେ ପ୍ରତ୍ୟେକ ପ୍ରାଣୀ ଜୀବନରେ ସୁଖ ଦୁଃଖ ମଙ୍ଗଳ ଅମଙ୍ଗଳ ସବୁ ଆସିଥାଏ। ଦେବତା ହେଲେ ମଧ୍ୟ ତାଙ୍କୁ କେବେ ହେଲେ ବାଧାବିଘ୍ନ ଛାଡ଼ି ଯାଇନଥାଏ। ଯେତେ ସତର୍କତା ଗ୍ରହଣ କଲେ ମଧ୍ୟ କୌଣସି ନା କୌଣସି ପରିସ୍ଥିତିରେ ଗୋଡ଼ ଖସିଯିବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଏ ସଂସାର ହେଉଛି ବଡ଼ ବିଚିତ୍ର। ଏଠାରେ ମନୁଷ୍ୟକୁ ସୁଖ ଦୁଃଖ ଦୁର୍ଦ୍ଦଶା ଆଦି ଭୋଗ କରିବାକୁ ପଡ଼େ। ତେଣୁ କେହି ହେଲେ ମାୟା ମୋହରେ ନ ପଡ଼ି ନିଜର ମନକୁ ଦୃଢ଼ କରିବା ଉଚିତ। ଯଦି ଆମେ ମନକୁ ଦୃଢ଼ କରିବା, ତାହେଲେ ନିଶ୍ଚିନ୍ତ ଆମକୁ ସବୁ ସୁଖ ପ୍ରାପ୍ତ ହୋଇପାରିବ।
ରାମ ବନବାସ ଦେଖି ହେ ଦର୍ଶକେ ହୁଅ ଖୁସି, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷମ ଆଶ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼।
ଧ୍ୟାୟୀ, ଧ୍ୟାୟୀ ଅର୍ଥ ହେଉଛି ଧ୍ୟାନ କରିବା ବା ସ୍ମରଣ କରିବା। ମୂଢ଼, ମୂଢ଼ ଅର୍ଥ ହେଉଛି ଅଜ୍ଞାନୀ। ବୈଷମ, ଏଠି ବୈଷମ ହେଉଛି ପଦ୍ୟ ରୂପ, ଏଠି ଆମେ ଗଦ୍ୟ ରୂପରେ ତାକୁ କରିବା। ବୈଷ୍ଣବ ନିଜେ ହେଉଛନ୍ତି ବୈଷ୍ଣବ। ତେଣୁ ଆସ, ଆସ ହେଉଛି ଆଶା ବା ଅଭିଳାଷ ପୋଷଣ କରିବା। ଦାସ ଅର୍ଥ ହେଉଛି ସେବକ। ସୁବର୍ଣ୍ଣଗଡ଼ ହେଉଛି ଲଙ୍କାପୁରୀ। ତେଣୁ ରାମ ବନବାସକୁ ଦେଖି ଦର୍ଶକମାନେ ଖୁସି ହେବା ପାଇଁ କବି ଏଠାରେ କହିଛନ୍ତି। ତା ସହିତ ପୁରୁଷୋତ୍ତମ ଶ୍ରୀରାମଙ୍କ ନିକଟରେ ହସ୍ତ ଯୋଡ଼ି ତାଙ୍କ ପାଦ ପଙ୍କଜରେ ସ୍ମରଣ କରିବାକୁ କବି ଏଠାରେ କହିଛନ୍ତି। ଏହା କରିବା ଦ୍ୱାରା ଜୀବନର ଯେଉଁ ସମସ୍ତ ଦୁଃଖ ଅବସାଦ ଆଉ ରହିବ ନାହିଁ। ଏଠାରେ କବି ବିନୟଭାବ ପ୍ରକାଶ କରି କହିଛନ୍ତି, ସେ ହେଉଛନ୍ତି ଜଣେ ଜ୍ଞାନହୀନ ମୂର୍ଖ। ତେଣୁ ସେ ଭଗବାନ ଶ୍ରୀରାମଙ୍କର ଦାସ ବା ସେବକ ହେବାକୁ ଆଶା ବା ଅଭିଳାଷ ପୋଷଣ କରିଛନ୍ତି। ଯେଉଁ ରାମନାମକୁ ସ୍ମରଣ କରି ମହାବୀର ହନୁମାନ ଲଙ୍କାର ଅଭେଦ ଦୁର୍ଗକୁ ଜୟ କରିପାରିଥିଲା, ସେହି ରାମ ନାମ ହିଁ ତାଙ୍କ ପାଇଁ ସବୁକିଛି ବୋଲି କବି ଏଠାରେ କହିଛନ୍ତି।